ଦେଶରେ ପ୍ରଣୟନ ହେଲା ନୂଆ କ୍ରିମିନାଲ ଆଇନ। ବ୍ରିଟିଶ ଅମଳର ଆଇନ ବଦଳରେ ଲାଗୁ ହେଲା ଭାରତୀୟ ଆଇନ। ଇଣ୍ଡିଆନ୍ ପେନାଲ କୋଡ୍ 1860 ବଦଳରେ ଭାରତୀୟ ନ୍ୟାୟ ସଂହିତା BNS, code of criminal procedure ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ହୋଇଛି। ପୂର୍ବରୁ ଆଇପିସିରେ 511ଟି ଧାରା ରହିଥିବା ବେଳେ ନୂଆ ବିଏନ୍ଏସ୍ରେ ଏହା 358 ସେକ୍ସନ ରହିଛି। ସେହିପରି ସିଆର୍ପିସିରେ 484ଟି ଧାରା ଥିବାବେଳେ ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ଏହା 531କୁ ବୃଦ୍ଧି ପାଇଛି। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ 166ଟି ଧାରା ଥିବାବେଳେ ଭାରତୀୟ ସାକ୍ଷ୍ୟ ଅଧିନିୟମରେ ଏହା 170କୁ ବୃଦ୍ଧି ହୋଇଛି। ଆଇପିସିରେ ହତ୍ୟା ମାମଲା ପାଇଁ ଧାରା 302 ଥିବାବେଳେ ବିଏନ୍ଏସ୍ରେ ଧାରା 101 ହୋଇଛି। ଆଇପିସିରେ ଦୁଷ୍କର୍ମ ପାଇଁ ଧାରା 376 ଉଦ୍ଦିଷ୍ଟ ରହିଥିଲା। ବିଏନ୍ଏସ୍ରେ ଏଥିପାଇଁ ଧାରା 64ରେ ଦଣ୍ଡବିଧାନ ରହିଛି। ବେଆଇନ ଭାବେ ସଂଘବଦ୍ଧ ହେବା ନେଇ ଆଇପିସିର ଧାରା 144, ବିଏନ୍ଏସ୍ରେ ଧାରା 189 ହୋଇଛି। ଠକେଇ ପାଇଁ ଧାରା 420 ବଦଳରେ ବିଏନ୍ଏସ୍ରେ ଧାରା 318 ହୋଇଛି। ସେହିପରି ରାଜଦ୍ରୋହ ଏବେ ଦେଶଦ୍ରୋହ ଭାବେ ବିବେଚନା କରାଯିବ। ନୂଆ ଆଇନରେ ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ଅପରାଧକୁ ପ୍ରାଥମିକତା ଦିଆଯାଇଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏନେଇ 35ଟି ସେକ୍ସନରେ 13ଟି ପ୍ରୋଭିଜନ ରହିଛି। ଗଣଦୁଷ୍କର୍ମ ପାଇଁ 20 ବର୍ଷ ଜେଲ୍ କିମ୍ବା ଆଜୀବନ ଜେଲ୍ ଦଣ୍ଡ ମିଳିବ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଫାଶୀ କିମ୍ବା ଆଜୀବନ କାରାଦଣ୍ଡର ପ୍ରାବଧାନ ଅଛି। ମିଥ୍ୟା ପ୍ରତିଶ୍ରୁତି ଓ ପରିଚୟ ଗୋପନୀୟ ରଖି ଶାରୀରିକ ସମ୍ପର୍କ ରଖିଲେ ନୂଆ ଆଇନରେ ଏହାକୁ ଅପରାଧ ଭାବେ ବିବେଚନା କରାଯିବ। ନୂଆ ଆଇନରେ ବିଶେଷ କିଛି ପରିବର୍ତ୍ତନ ହୋଇନଥିବା ବେଳେ କେବଳ ନାମ ବଦଳାଯାଇଥିବା କହିଛି କଂଗ୍ରେସ।
बड़े विश्वास के साथ कहता हूं कि ये तीनों कानूनों के पूर्ण स्पिरिट के साथ देश भर में लागू होने के बाद ये कानून सबसे आधुनिक न्याय प्रणाली का सर्जन करेंगे। टेक्नोलॉजी को हमने न केवल अपनाया है, आने वाले 50 सालों तक टेक्नोलॉजी में जो भी अनुसंधान होने की संभावनाएं हैं, ये सबको कानून के अंदर
कि ज़्यादातर तो ये एक अपने अहंकार और अपने प्रभुत्व के आधार पर बनाई हुई चीज़ है, जिसमें आप अपना नाम छोड़ना चाहते हैं। नंबर दो, इसमें बदलाव जो ठोस बदलाव है, जो सकारात्मक बदलाव है, जो संशोधन वास्तव में चाहिए था, वो नहीं किया गया है। 90% वैसा का वैसा है। कुछ प्रावधानों में किया गया है निश्चित रूप से, लेकिन तीसरा मेरा जो चिंता है, जो मुझे भय है कि जब कोर्ट कचहरी, कोर्ट्स ये देखते हैं इस विषय को, तो अगर आपने कॉमा फुल स्टॉप का भी बदलाव किया है, एक किसी चीज़ को सतही रूप से नाम या शब्द बदल दिया है, तो आप इस बात का नहीं ध्यान देते हैं कि पूरा 100-200 वर्ष का जो हमारा कानून केस लॉ का है, जो न्यायपालिकाओं ने निर्णित किया है, उसको आप हटा सकते हैं ये कह के कि इसकी भाषा बदल दी गई है।
ଜୁନ୍ 30 ମଧ୍ୟରାତ୍ରିଠାରୁ ହୋଇଥିବା ଅପରାଧ ପାଇଁ ନୂଆ ଆଇନ ଲାଗୁ ନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପୋଲିସକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ନୂଆ ଆଇନ ପ୍ରଣୟନ ନେଇ ଜାନୁଆରୀରୁ ପ୍ରସ୍ତୁତି କରିଛି ଓଡ଼ିଶା ପୋଲିସ। ନୂଆ ଆଇନ ସମ୍ପର୍କରେ ତାଲିମ ଦ୍ୱାରା ଅବଗତ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟ ପୋଲିସ ପକ୍ଷରୁ 140 ଥର ଟ୍ରେନିଂ ସରିଲାଣି। ପ୍ରଶିକ୍ଷଣ ନେଇଛନ୍ତି 6700 ତଦନ୍ତ ଅଧିକାରୀ। ଆଗାମୀ ଦିନରେ ବରିଷ୍ଠ ଅଧିକାରୀଙ୍କୁ ଅଧିକ ତାଲିମ ପ୍ରଦାନ କରାଯିବ ବୋଲି କହିଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ।
ଆମେ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ସମୁଦାୟ 140ଟି ଟ୍ରେନିଂ କରିଛୁ। 6700 ଆମର ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ତାଙ୍କୁ ଆମେ ଟ୍ରେନିଂ ଦେଇସାରିଛୁ। ଆମେ ନ୍ୟାସନାଲ୍ ଲ ୟୁନିଭର୍ସିଟି ସହିତ ଆମର କୋଲାବୋରେସନ୍ ହେଇଛି ଏବଂ ଆଗାମୀ ଦିନରେ ଆମର ଟ୍ରେନିଂ ତାଙ୍କୁ ସିନିୟର ଅଫିସରମାନଙ୍କୁ ଦେବୁ। ଆମେ 100ଟି ମାଷ୍ଟର ଟ୍ରେନରକୁ ଟ୍ରେନିଂ ଦେଇଛୁ ଏବଂ ଆଇଜି ଟ୍ରେନିଂ ହେଉଛନ୍ତି ତା ନୋଡାଲ ଅଫିସର। ଏ ମାଷ୍ଟର ଟ୍ରେନର ମାନେ ବିଭିନ୍ନ ଜିଲ୍ଲାରେ ସେମାନେ ତାଙ୍କର ଅଫିସରମାନଙ୍କୁ ଟ୍ରେନିଂ ଦେଉଛନ୍ତି।
ନୂଆ ଆଇନ ଅନୁଯାୟୀ ଏଣିକି ନ୍ୟାୟ ପାଇଁ ଆଉ ବାରମ୍ବାର କୋର୍ଟକୁ ଦୌଡ଼ିବାକୁ ପଡ଼ିବନି। ଧାର୍ଯ୍ୟ ସମୟ ମଧ୍ୟରେ ଶୁଣାଣି ହୋଇ ସରିବ ମାମଲା। ଶୁଣାଣିର 60 ଦିନ ମଧ୍ୟରେ ଚାର୍ଜ ଫ୍ରେମ୍ ହେବ। ଶୁଣାଣି ଶେଷ ହେବାର 45 ଦିନ ମଧ୍ୟରେ ରାୟ ପ୍ରକାଶ ପାଇବ। ସେହିପରି କୋର୍ଟରେ ହାଜିରା ବେଳେ ହାତକଡ଼ି ଲଗାଇ ପାରିବ ନାହିଁ ପୋଲିସ। ଯୌନ ନିର୍ଯାତନା ମାମଲାର ତଦନ୍ତ ରିପୋର୍ଟ ଏକ ସପ୍ତାହରେ ଆସିବ। ନୂଆ ଆଇନରେ ଏଫଆଇଆର୍, ରାୟ ଓ ଅନ୍ୟ ସମସ୍ତ ପ୍ରକ୍ରିୟା ଅନଲାଇନରେ ହେବ। Bureau report, Kalinga TV.